ଗତକାଲି ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନାନ୍ତର ବେଳେ ମମତା ଅଧିକ ସମୟ ଆମ୍ବୁଲାନ୍ସ ଅଟକାଇଥିବା ଅଭିଯୋଗ ହୋଇଥିଲା। ଏପରିକି ସେ ବିଦ୍ୟାଭାରତୀଙ୍କ ସମ୍ପର୍କୀୟ ଓ ମାମଲାର ପ୍ରମାଣ ନଷ୍ଟ କରିବାରେ ମଧ୍ୟ ସହଯୋଗ କରିଥିବା ସୌମ୍ୟଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। ପୂର୍ବରୁ ସୌମ୍ୟଙ୍କ ଦୁଇ ସହଯୋଗୀ ଏସିଏଫ୍, ବନ ବିଭାଗ କର୍ମଚାରୀ, ତହସିଲଦାର, ଆମ୍ବୁଲାନ୍ସ କର୍ମଚାରୀଙ୍କ ସହିତ ଦୁଇ ଡାକ୍ତରଙ୍କୁ ଜେରା କରିସାରିଛି କ୍ରାଇମବ୍ରାଞ୍ଚ। ମାମଲାରେ ଡିଏଫଓ ଓ ବିଦ୍ୟାଭାରତୀଙ୍କୁ ଜେରା କରିବାକୁ ଦାବି କରିଛନ୍ତି ପରିବାର ଲୋକେ। ତେବେ ଆପଣ ଦେଖୁଛନ୍ତି କିଭଳି ଭାବେ କ୍ରାଇମବ୍ରାଞ୍ଚର ତଦନ୍ତ ଆଗେଇ ଚାଲିଛି। ଏପର୍ଯ୍ୟନ୍ତ 14 ଜଣଙ୍କୁ ଜେରା କରାଯାଇ ସାରିଲାଣି। କାଲି ଗୁରାଣ୍ଡିର ଥାନା ଅଧିକାରୀ ମମତା ପଣ୍ଡା ଯିଏ ଥିଲେ, ତାଙ୍କୁ ମଧ୍ୟ ଜେରା କରାଯାଇ ସାରିଛି। ସୌମ୍ୟଙ୍କ ପରିବାର ଯିଏ ଥିଲେ, ସେ ଅଭିଯୋଗ କରିଥିଲେ କି ମମତା ପଣ୍ଡାଙ୍କୁ ଜେରା କରାଯାଉ, ବିଦ୍ୟାଭାରତୀଙ୍କ ସହିତ ସମ୍ପର୍କ ରହିଛି ତାଙ୍କର, ସେ ଆମ୍ବୁଲାନ୍ସ ଅଟକାଇଥିଲେ, ଯେଉଁ ସମୟରେ ଗୋଟେ କ୍ରିଟିକାଲ ଷ୍ଟେଜ୍ ଥିଲା ସେହି ସମୟରେ ସେ ଜାଣିଶୁଣି ଆମ୍ବୁଲାନ୍ସ ଅଟକାଇଥିଲେ। ପରବର୍ତ୍ତୀ ସମୟରେ ବିଦ୍ୟାଭାରତୀ ଓ ଡିଏଫ୍ଓଙ୍କୁ ଜେରା କରାଯାଉ, ଏଇ କଥା କହିଛନ୍ତି ବାରବାର ସୌମ୍ୟଙ୍କ ପରିବାର ଲୋକ, ଦାବି ମଧ୍ୟ କରିଛନ୍ତି। ତେଣୁ ତଦନ୍ତ ଆଗଉଛି। 14 ଜଣଙ୍କୁ ଜେରା କରାଗଲା ପରେ ବର୍ତ୍ତମାନ ବିଦ୍ୟାଭାରତୀ ଓ ଡିଏଫ୍ଓଙ୍କ ପାଳି ପଡ଼ିବ। ତେଣୁ ଅନେକ ନୂଆ ନୂଆ ଦିଗ ସାମ୍ନାକୁ ଆସୁଛି ବୋଲି ଯାହା ସୂଚନା ମିଳୁଛି। କ୍ରାଇମବ୍ରାଞ୍ଚ ତାର ତଦନ୍ତ ଜାରି ରଖିଛି। ଆଉ ବିଦ୍ୟାଭାରତୀଙ୍କୁ ଆଉ ଡିଏଫ୍ଓଙ୍କୁ ଜେରା କରାଗଲା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ କି, ଏନେଇ ସମସ୍ତଙ୍କ ନଜର ରହିଛି। ଆ ପୂର୍ବରୁ ସୌମ୍ୟଙ୍କ ଦୁଇ ସହଯୋଗୀ ଯିଏ ଥିଲେ ଏସିଏଫ୍ର, ତାଙ୍କୁ ମଧ୍ୟ ଜେରା କରାଯାଇଛି। ବନ ବିଭାଗ କର୍ମଚାରୀ, ତାଙ୍କୁ ମଧ୍ୟ ଜେରା କରାଯାଇଛି। ଯେଉଁମାନଙ୍କ ସମ୍ପୃକ୍ତି ଥିଲା ଖାସ କରି ଏ ଘଟଣାରେ, ତହସିଲଦାର କୁହନ୍ତୁ, ଆମ୍ବୁଲାନ୍ସ କର୍ମଚାରୀ କଥା କୁହନ୍ତୁ, ଯେଉଁ ଡାକ୍ତରମାନେ ରିପୋର୍ଟ ଦେଇଥିଲେ, ସେଇ ଦୁଇ ଡାକ୍ତରଙ୍କୁ ମଧ୍ୟ ଜେରା କରିସାରିଛି କ୍ରାଇମବ୍ରାଞ୍ଚ। ମାମଲାରେ ଡିଏଫଓ ଓ ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ, ଦାବି କରିଛନ୍ତି ସୌମ୍ୟଙ୍କ ପରିବାର ଲୋକେ। ଆଉ ଏମାନଙ୍କୁ ଜେରା କରାଗଲା ପରେ ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆସିବ କି ନାହିଁ, ତାପରେ ନଜର ରହିଛି। କାରଣ ଆପଣଙ୍କ ମନେ ଥିବ, ସୌମ୍ୟଙ୍କ ପରିବାର ପୂର୍ବରୁ ପୋଲିସର ତଦନ୍ତ ନେଇ ବା ପାରଳାଖେମୁଣ୍ଡି ପୋଲିସ ଯେଉଁ ତଦନ୍ତ କରୁଥିଲା ତାକୁ ନେଇ ସେମାନେ ନାଖୁସ ଥିଲେ, ଅସନ୍ତୋଷ ଥିଲେ। ସେମାନେ ଦାବି କରୁଥିଲେ ଠିକ୍ ଭାବେ ଜେରା କରାଯାଇ ନାହିଁ। ତେଣୁ କ୍ରାଇମବ୍ରାଞ୍ଚ ତାର ତଦନ୍ତ ବର୍ତ୍ତମାନ ଜାରି ରଖିଛି। ଏ ପର୍ଯ୍ୟନ୍ତ ବିଭିନ୍ନ ଦିଗକୁ ନେଇ 14 ଜଣଙ୍କୁ ଜେରା କରାଯାଇ ସାରିଛି। ଅଧିକ ଅପଡେଟ୍ ନେବା, ଗଜପତି ରିପୋର୍ଟର ସରୋଜ ବୀରା ଆମ ସହିତ ଅଛନ୍ତି। ସରୋଜ, ତଦନ୍ତର ଦିଗ କିଭଳି ଦେଖୁଛନ୍ତି? କ୍ରାଇମବ୍ରାଞ୍ଚର 14 ଜଣଙ୍କୁ ଜେରା କରାଯାଇ ସାରିଲାଣି, ମମତା ପଣ୍ଡାଙ୍କୁ କାଲି ଜେରା କରାଯାଇ ସାରିଛି, ଆଗକୁ ଆଉ କିଏ ଜେରାର ସମ୍ମୁଖୀନ ହେବେ?
ନିଶ୍ଚୟ ଦେଖନ୍ତୁ, ଆଜି ଯୋଉ ବହୁ ପ୍ରତୀକ୍ଷିତ ସମସ୍ତଙ୍କ ନଜର ରହିଥିଲା ଡିଏଫଓଙ୍କର ଘଟଣାରେ ସମ୍ପୃକ୍ତି ଥିବା ନେଇକି, ଯାହା ପରିବାର ପକ୍ଷରୁ ମଧ୍ୟ ବାରମ୍ବାର ଅଭିଯୋଗ ଉଠୁଥିଲା ଏବଂ ପୂର୍ବରୁ ବି ପୋଲିସ ଜେରା କରିଥିଲେ ଡିଏଫଓଙ୍କୁ। କିନ୍ତୁ ଆଜି କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ତାଙ୍କର ଜେରା ଆରମ୍ଭରୁ କରି ଆସୁଛନ୍ତି, ଆଜି ଡିଏଫଓ କ୍ରାଇମବ୍ରାଞ୍ଚଙ୍କ ସମ୍ମୁଖରେ ହାଜର ହେଇଛନ୍ତି। ବିଭିନ୍ନ ପ୍ରଶ୍ନର ସମ୍ମୁଖୀନ ହେବେ ଡିଏଫଓ। ଆଜି ଠିକ 10ଟା ସମୟରେ କ୍ରାଇମବ୍ରାଞ୍ଚଙ୍କ ସମ୍ମୁଖକୁ ପହଞ୍ଚିଛନ୍ତି, ଯୋଉଠିକି କ୍ରାଇମବ୍ରାଞ୍ଚ ରହୁଥିଲେ ଯୋଉ ଗେଷ୍ଟ ହାଉସରେ, ଗେଷ୍ଟ ହାଉସ ପରିସର ମଧ୍ୟରେ ଡିଏଫଓ ପ୍ରବେଶ କରିଛନ୍ତି ଏବଂ ତାଙ୍କର ଜେରା କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଇଛି।
ସରୋଜ, ବେଶ ଗୁରୁତ୍ୱପୂର୍ଣ୍ଣ ରଖୁଛି ବର୍ତ୍ତମାନ ସମୟରେ ଏଇ ଜେରା, କାରଣ ଡିଏଫଓଙ୍କୁ ଜେରା କରାଯିବ। ଡିଏଫଓଙ୍କ ନାଁରେ ସୌମ୍ୟଙ୍କ ପରିବାର ଅନେକ ଆଲିଗେସନ ଆଣିଥିଲେ ଆଉ ତାଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଥିଲା ପୂର୍ବରୁ, ଏବେ ସେ ଜେରାର ସମ୍ମୁଖୀନ ହେଉଛନ୍ତି।
ନିଶ୍ଚିତ ଭାବେ ପୂର୍ବରୁ ଯେତେବେଳେ ପୋଲିସ ତଦନ୍ତ କରିଥିଲେ ଏବଂ ପୋଲିସ ବିଭିନ୍ନ ଦିଗରୁ ବି ତଦନ୍ତ କରିଥିଲେ, ବୟାନ ବି କିଛି ଲୋକଙ୍କର ବନ କର୍ମଚାରୀଙ୍କ ବୟାନ ରେକର୍ଡ କରିଥିଲେ, ତାପରେ ଡିଏଫଓଙ୍କୁ କ୍ଲିନ ଚିଟ୍ ମଧ୍ୟ ଦେଇଥିଲେ ପୂର୍ବତନ ଏସପି ଯେ। କିନ୍ତୁ ବର୍ତ୍ତମାନ ଯେତେବେଳେ କ୍ରାଇମବ୍ରାଞ୍ଚ ମୂଳରୁ ତଦନ୍ତ ଆରମ୍ଭ କରିଛି, ନିଶ୍ଚିତ ଭାବେ ଡିଏଫଓଙ୍କୁ ମଧ୍ୟ ଜେରାର ପରିସରଭୁକ୍ତ କରିଥିଲେ ଏବଂ ଆଜି ଦେଖିବାକୁ ମିଳିଛି ଡିଏଫଓ କ୍ରାଇମବ୍ରାଞ୍ଚଙ୍କ ସମ୍ମୁଖୀନ ହୋଇଛନ୍ତି ଏବଂ ନିଶ୍ଚିତ ଭାବେ କଣ ସବୁ ପ୍ରଶ୍ନ ରହିବ, ଡିଏଫଓ କିପରି ଭାବେ ଏସିଏଫ ଯେ ସୌମ୍ୟଙ୍କୁ ଡ୍ୟୁଟି ଦଉଥିଲେ, ଦୂର ସ୍ଥାନକୁ ପଠାଉଥିଲେ ଏବଂ ବିଭିନ୍ନ ଚାପରେ ରଖୁଥିଲେ ଏବଂ ରାତ୍ରି କାଳରେ ବି ଡ୍ୟୁଟି ଦଉଥିଲେ ଏବଂ କଣ ରହିଥିଲା ଡିଏଫଓଙ୍କର ସମ୍ପୃକ୍ତି ଏବଂ ଯାହା ପରିବାର ପକ୍ଷରୁ ଯୋଉ ଅଭିଯୋଗ ହଉଥିଲା ଯେ ଏସିଏଫଙ୍କର ପତ୍ନୀ ଯେ ବିଦ୍ୟାଭାରତୀଙ୍କ ସହିତ ଅନୈତିକ ସମ୍ପର୍କ ରହିଥିବା ବିଷୟରେ ଏବଂ ଏହା ବି ଆମ ପାଖରେ ସୂଚନା ରହିଛି ଯେ ଯୋଉ ବୟାନ ରେକର୍ଡ ହୋଇଥିଲା, ଯୋଉ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ ହେଇଥିଲା, ସେଇ ସମୟରେ ମଧ୍ୟ ଡିଏଫ ଉପସ୍ଥିତ ଥିବା ଭିଡିଓ ମଧ୍ୟ ଆମେ ଦେଖାଇଥିଲୁ। ନିଶ୍ଚିତ ଭାବେ ଏ ସମସ୍ତ ବିଷୟର ପ୍ରଶ୍ନର ସମ୍ମୁଖୀନ ହେବେ ଡିଏଫଓ।
ନିହାତି ସରୋଜ, ଆଉ ଗୋଟେ କଥା, କେତେ ଘଣ୍ଟା ଧରି ତାଙ୍କୁ ଜେରା କରାଯିବ ଜଣାପଡୁଛି କି ନାହିଁ? କାରଣ ଆପଣ କହୁଛନ୍ତି ବର୍ତ୍ତମାନ ଡିଏଫଓ ପହଞ୍ଚି ସାରିଲେଣି, ଆଉ ଡିଏଫଓଙ୍କ ପରେ ବିଦ୍ୟାଭାରତୀଙ୍କ ପାଳି ପଡ଼ିବ କି?
ନିଶ୍ଚିତ ଭାବେ ଡିଏଫଓଙ୍କ ପରେ ବିଦ୍ୟାଭାରତୀଙ୍କୁ ବି ଜେରା କରିବ କ୍ରାଇମବ୍ରାଞ୍ଚ। ଏହା ତ ପୂର୍ବରୁ ବି ସ୍ପଷ୍ଟ ହେଇସାରିଛି, କାରଣ ନିଶ୍ଚିତ ବିଦ୍ୟାଭାରତୀ ହେଉଛନ୍ତି ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ତାଙ୍କଠାରୁ ସ୍ପଷ୍ଟ ହେଇପାରିବ କ୍ରାଇମବ୍ରାଞ୍ଚ ଯେ କେଉଁ ପରିସ୍ଥିତିରେ ତାଙ୍କର ମାନେ ମୃତ୍ୟୁ ହେଇଥିଲା ବା କେଉଁ ପରିସ୍ଥିତିରେ ତାଙ୍କର ଶରୀର ପୋଡି ଯାଇଥିଲା।
ଓକେ।
ବର୍ତ୍ତମାନ କଥା ଉଠୁଛି ଡିଏଫଓଙ୍କୁ, ଯେତେବେଳେ ଡିଏଫଓ ଆସିଛନ୍ତି ଜେରାର ସମ୍ମୁଖୀନ ହୁଏ ନିଶ୍ଚିତ ଭାବେ, ଯାହା ପୂର୍ବରୁ ବି ଆମେ ଦେଖିଥିଲୁ, ଡାକ୍ତରଙ୍କ କଥା ହଉ କିମ୍ବା ମମତା ପଣ୍ଡା ହଉ କିମ୍ବା ଅନ୍ୟ ଦୁଇ ଜଣ ଏସିଏଫ କଥା ହଉ, ଦୀର୍ଘ 4 ଘଣ୍ଟା ଧରି ପ୍ରଶ୍ନର ସମ୍ମୁଖୀନ ହୋଇଥିଲେ।
ହୁଁ ହୁଁ ଓକେ,
ଆଜି ବି ଡିଏଫଓ ନିଶ୍ଚିତ ଭାବେ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଜେରାର ସମ୍ମୁଖୀନ ହେବେ ଏବଂ 50ରୁ ଉର୍ଦ୍ଧ୍ୱ କିମ୍ବା ତତୋଧିକ ପ୍ରଶ୍ନର ସମ୍ମୁଖୀନ ହେବେ ଏବଂ କିଭଳି ଭାବେ ସହଯୋଗ କରୁଛନ୍ତି ପରବର୍ତ୍ତୀ ସମୟରେ ଆମେ ସ୍ପଷ୍ଟ ହେଇପାରିବା।
ବହୁତ ବହୁତ ଧନ୍ୟବାଦ ସରୋଜ।